ଆଜି ରୋଷେଇ କଣ ହେଇଛି?
ଆଜି ପୁରା ସାଧା ସିଧା ଖାଇବା, ସବୁ ଖାଲି ସିଝା ସିଝି ଆଉ ପାଗ ଚକଟା ଚକଟି ଆଉ ଖାଲି ଭଜା ଗୋଟେ କରିଛି। ତ ଚାଲ, ଆଜି କ'ଣ କରିଛି ଦେଖିବା। ଭାତ ଆଜି କରିଛି ହେଲା, ତା ସହିତ ଏଠି ଟିକେ କୁନ୍ଦୁରି ଭାଜିଛି ହେଲା। ତୁ ଖାଇବୁନୁ, ଖାଲି ମୁଁ ଖାଇବି ଏଇଟା। ବାକି ଦେଖେ, ବାକି ଏଠି ଆଳୁ, ସାରୁ, ବାଇଗଣ, ଟମାଟୋ ସବୁ ମିଶେଇକି ସିଝେଇ ଦେଇଛି, ଆକୁ ଗୋଟେ ଚକଟାଟେ ହବ। ବାକି ଏଠି ହେଉଛି କାକୁଡ଼ି ଆଉ କମଳା ଗୋଟେ ପାଗ ହବ, ପୁରା ଅଲଗା ପ୍ରକାର। ତ ଇଏ ହେଉଛି ଆଜିର ଖାଇବା। ଏ ଲଙ୍କା କ'ଣ ଶୁକୁଡ଼ି ଯାଇଛି, କାହିଁ ଟଙ୍କା କିଛି ହଉନି। ତ ସାରୁକୁ ଚକୁଡ଼ି ଦେବା, ବାକି ଟମାଟୋଟାକୁ ଚକୁଡ଼ି ଦେବା। ବାକି ଆଳୁଟା ତ ଏ ପାଗଟା ହେଇଯାଇଛି ଆମର ରେଡ଼ି। ବାକି ଏଇଟା ଚକୁଡ଼ିବା, ବାକି ଏଇଟା ଚକୁଡ଼ିବା। ଏଇଠି ଦେଖ, ଏଇଠି ଦେଖ। ତାପରେ ଏଇଟା ଟିକେ ଏମିତି ଚୁପୁଡ଼ି ରସ ବାହାର କରିଦେବା। ତ ବର୍ତ୍ତମାନ ଖାଇବା। ମୁଁ ଡାଲି, କୁନ୍ଦୁରି ଭଜା, ତାପରେ କମଳା କାକୁଡ଼ି ପାଗଟା।